ଆତଙ୍କବାଦୀ ଆକ୍ରମଣ ଥିଲା ଦିଲ୍ଲୀ କାର ବିସ୍ଫୋରଣ, ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓଙ୍କ ବୟାନ। ଏପଟେ ଅଲ୍ ଫଲା ୟୁନିଭର୍ସିଟି ହଷ୍ଟେଲକୁ ନେଇ ପ୍ରଶ୍ନ। ବିଲ୍ଡିଂର ନମ୍ବର 17ର ରୁମ୍ ନମ୍ବର 13ରେ ଚାଲିଥିଲା ମାଷ୍ଟର ପ୍ଲାନ୍। ଡିସେମ୍ବର 6ରେ 32ଟି କାରରେ 32ଟି ବିସ୍ଫୋରଣ ପାଇଁ ହୋଇଥିଲା ଯୋଜନା। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍ ନେଇ ମାମଲା ରୁଜୁ କଲା ସିବିଆଇ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠିତ। କେସ୍ ସମ୍ପର୍କିତ ସମସ୍ତ ତଥ୍ୟ ଖୁବ୍ଶୀଘ୍ର ହସ୍ତାନ୍ତର କରିବ କ୍ରାଇମବ୍ରାଞ୍ଚ। ପୁଣି ଇସ୍କନର ମନମାନି। 23ରେ ଆୟୋଜିତ ହେବ ଅଦିନିଆ ରଥଯାତ୍ରା। ତାଇୱାନର ଜିମେଟିଂ ଏମ୍ଆର୍ଟି ଏକ୍ଜିଟ୍ 6ରେ ହେବ ରଥଯାତ୍ରା। ଯୋଗ ଦେବାକୁ ଅନଲାଇନରେ ସୂଚନା। ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ରାଜଧାନୀରେ ଗେଷ୍ଟ ହାଉସ୍ରୁ ନାବାଳିକା ଉଦ୍ଧାର ଘଟଣାରେ କମିଶନରେଟ୍ ପୋଲିସର ତନାଘନା ତଦନ୍ତ। ରେଜିଷ୍ଟର ଯାଞ୍ଚ ସହ କର୍ମଚାରୀଙ୍କୁ ପଚରାଉଚରା, ତଥ୍ୟ ସଂଗ୍ରହ କରୁଛି ପୋଲିସ। ଗତକାଲି ଦଲାଲକୁ ଗିରଫ କରିଥିଲା ପୋଲିସ। ଏବଂ ବିଲ ମୁଣ୍ଡରେ 3 ଦିନ ହେବ ଜଗିଛି ବଉଳା କୁମ୍ଭୀର। ବିଲକୁ ଯିବାକୁ ଭୟ କରୁଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘୋଡ଼ାପାରିଆ ଗାଁ ଛକ ନିକଟରେ ଦୃଶ୍ୟ। କୁମ୍ଭୀରକୁ ଉଦ୍ଧାର କରିବାକୁ ଗ୍ରାମବାସୀଙ୍କ ଦାବି।